ବର୍ତ୍ତମାନ ଦେଖନ୍ତୁ, ପୁରା ପାଢ଼ୁ ବର୍ତ୍ତମାନ ଯାଉଛି କେଳା ହେବା ପାଇଁ। ଦୀପୁ ବର୍ତ୍ତମାନ ବ୍ୟାଗରେ ପୁରଉଛି ହେଲା। ପୁରା ଶାଗୁଣା ଭଳିଆ ଉଡ଼ୁଛି ତ, ଉଡ଼େଇକି ନେଇ ପଳେଇବ। କି ଖିଆ ଖୁଇ ହେଇଛନ୍ତି, ଭଗବାନ, ଖାଇ ଦଉଛି ମିଠେଇଟା ଲୋ। ଆଉ ମାନେ ତାର ହେଲାଣି 18 ବର୍ଷ, ଓଜନ ହବ ଯେ 17.5 କିଲୋ ଓଜନ, ମାନେ 18 କିଲୋ ଓଜନ ନୁହେଁ। ଦେଖିବ ଏକ। ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲ୍ ସକାଳୁ ସକାଳୁ ଦେଖନ୍ତୁ, ପୁରା ଆଜି ପାଢ଼ୁ ଆସିଯାଇଛି ପୁଣି ହାତକୁ। ସେଦିନ ମକର ଦିନ ବି ଆସିଥିଲା, ଆଜି ବି ଆସିଛି। ଆପଣ ଜାଣିଥିବେ ଯେ ମୟୂରଭଞ୍ଜ ଆସିଲା ମାନେ ପାଢ଼ୁ କୁକୁଡ଼ା ସହିତ ମଜା ଅଲଗା କିଛି ନଥାଏ। ପୁରା ପାଢ଼ୁ ହାତ ଧରା ହେଇଛି। ଆଉ ଶାଳୀଙ୍କର ଯେଉଁ ବାହାଘର ଯାଇଥିଲା, ତ ତାଙ୍କର ଆଜି କ'ଣ କି ଆଜି ହେଲା ରିସେପସନ୍, ତ ସେଠିକି ଯିବାର ଅଛି। ଆଜି କ'ଣ ମାଛ ଫାଛ ବିକା ହୁଏ, ବେଦୀ ପୂଜା ହୁଏ, ସେଠିକି ଯିବା। ଆଉ ଏଟା ମୁଁ ଫାଇନାଲି ଶ୍ୱଶୁର ଘର ଅଲରେଡ଼ି ପହଞ୍ଚି ଯାଇଛି, ପାଖରେ ଗାଁରେ ଯେତେବେଳେ। ଆଉ ଦେଖନ୍ତୁ, ଏପଟେ ଦୀପ ଗୋଟେ ପାଡ଼ୁ ଧରିଛି ଆଉ ମୁଁ ଗୋଟେ ପାଡ଼ୁ ଧରିଛି। ଆଜି ମୟୂରଭଞ୍ଜ ପାଢ଼ୁ ଖିଆ ସହିତ ଆଉ ବାହାଘର ମାନେ ଶାଳୀଙ୍କ ରିସେପସନ୍ ପାର୍ଟିକୁ ବି ଯିବାର ଅଛି। ତ ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ଏପଟେ ଦେଖ, କେତେ ଭକ୍ତ ସବୁ ଠିଆ ହେଇଛନ୍ତି। ଆମର ଜେଠ ଶାଳୀକି ଦେଖନ୍ତୁ, ଟାଟାରୁ ଆସିଛନ୍ତି, ସେଦିନ ଅପେକ୍ଷା କରି ରହିଛନ୍ତି। ଏପଟେ ଏଇ ପାୟଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମାନେ ଆଗେଇବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପୁରା ପାଢ଼ୁ ବର୍ତ୍ତମାନ ଯାଉଛି କେଳା ହେବା ପାଇଁ। ଦୀପୁ ବର୍ତ୍ତମାନ ବ୍ୟାଗରେ ପୁରଉଛି ହେଲା। ପୁରା ଶାଗୁଣା ଭଳିଆ ଉଡ଼ୁଛି ତ, ଉଡ଼େଇକି ନେଇ ପଳେଇବ। ଆଉ ଏପଟେ ଦେଖନ୍ତୁ, ଏଇଟା ଜିତୁ ତୁ ଦେଇଛି ନା? ଆଉ କୁନ ଆଜି ପାଢ଼ୁଟା ହେବ ତ? ହଁ, ତ ସେଟା ଗୋଟେ ପୁରା ଗଲା ପାଢ଼ୁ, ଆଉ ଗୋଟେ ହେଇ ଦୁଇଟା ପାଢ଼ୁ ବର୍ତ୍ତମାନ ଖାସୁ ହେବା ପାଇଁ ଯାଉଛି। ଆସିଲେ ପୁରା ଆଜି ଜୋରସୋର ରୋଷେଇଟା ହେବ। ଚାଲ, ଫାଇନାଲି ଦେଖନ୍ତୁ, ଦୀପୁ କୁକୁଡ଼ା ବର୍ତ୍ତମାନ କେଳେଇତେ ବାହାରିଗଲେ। ଆଉ ଏପଟେ ଆମେ ଚାଲିଲୁ ଆମ ଶାଳୀଙ୍କ ଘରକୁ। ଆଜି ତାଙ୍କର କ'ଣ କିସ ପୂଜା, ବେଦୀ ପୂଜା, ବେଦୀ ପୂଜା ନା? ଚାଲ, ସେଇଟା ପର୍ଯ୍ୟନ୍ତ ବି ଛାଡ଼ିବନି। ବାହାଘର ଦିନ ସରିଲା, ତା ପର୍ଯ୍ୟନ୍ତ ସକାଳୁ ବିଦା ହେବା କଥା। ଏ ଦିନ ଯାଇକି ସେ ରହୁଛନ୍ତି, ଖରାପ ଲାଗୁନି? ହଉ ଚାଲ। ବର୍ତ୍ତମାନ ଦେଖନ୍ତୁ, ଶାଳୀଙ୍କର ଆଜି ବେଦୀ ପୂଜା ଏଠି ହେଉଛି ହେଲା। ଶାଳୀ ନାହିଁ, ତା ମାନେ ଶାଶୁଘରେ ଅଛନ୍ତି। ଆମେ ଏଠି ବେଦୀ ପୂଜା କରୁଛୁ। ଏଠି ଦେଖନ୍ତୁ, ଆମର ମାଇଁ ଠିଆ ହେଇଛନ୍ତି, ମଝିଆ ମାଇଁ, ମଝିଆ ସାନ ବଡ଼ ଯାହା କହିଦେନି। ତାଙ୍କ ଘର କିନ୍ତୁ ରାଜଘାଟ, ବାଲେଶ୍ୱର ଲୋକ। ହଁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକ।
ହଁ।
ନା, ମୟୂରଭଞ୍ଜ ମୟୂରଭଞ୍ଜର।
କେଇଠି ମୋର ରାଜ?
ବାଲେଶ୍ୱର, ମୟୂରଭଞ୍ଜ।
ହଁ, ମଝା ମଝି। ତ ଆପଣମାନେ ଜାଣିଥିବେ, ବୁଧବାର ଦିନ ଆମର ବାହାଘର ଗଲା ଶାଳୀଙ୍କର। ହିରେ କି ଖିଆ ଖୁଇ ହେଇଛନ୍ତି, ଭଗବାନ, ଖାଇ ଦଉଛି ମିଠେଇଟା ଲୋ। ଆଉ ଭାଇ, ଏମାନେ ଏତେ ଘରୁ ଖାଇକି ଆଇଲେ ଭୁଜା ପଖାଳ, ଏ ମିଠେଇ ଖାଇବା ପାଇଁ ବି ଲାଗି ପଡ଼ିଛନ୍ତି। ହଉ, ତ ବର୍ତ୍ତମାନ ମାନେ ମାଛ ବିକ୍ରି ହେବ, ପୂଜା ହେବ। ଯଦି ଆପଣଙ୍କ ଆଡ଼େ ଥିବ ବାହାଘର ଇଏ ପରେ ଯେଉଁ ବେଦୀ ପୂଜା ହୁଏ କି ନାହିଁ, କି ମାଛ ବିକ୍ରି ହୁଏ ନାହିଁ, ଆପଣ ଜଣାଇବେ। ସେଠି ତ ଆମର ଦେଶୀ ଚିକେନ୍ ପୁରା ରେଡ଼ି ହେଇଗଲାଣି ହେଲା। ମାଇଁ ଆସିବ, ନିମନ୍ତ୍ରଣ କଲି। ହେଁ।
ଭିଡ଼ିଓ କରୁଛ ବୋଲି ଡାକିଲ ନା ସତରେ ଡାକିଲ?
ନା, ସତରେ ଡାକିଲି, ପୁରା ଦିଲ ସେ ହୃଦୟରୁ।
ପ୍ରୁଫ୍ ରହିଲା।
ପୁରା ହୃଦୟରୁ ଡାକିଲି ହେଲା।
ପ୍ରୁଫ୍ ରହିଲା ଭିଡ଼ିଓ। ଆଜି ତମେ ନିହାତି ଯିବା।
ବର୍ତ୍ତମାନ ଦେଖନ୍ତୁ, ମାନେ ଶାଳୀଙ୍କର ବେଦୀ ପୂଜା ପାଇଁ ଯେଉଁ ମାଛ କହୁଥିଲି, ମାଛ ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି ହେଇଗଲା, ପୁରା ସତ ସତିଆ ମାଛ ହେଲା। ଆଉ ଏପଟେ ତ ଆମ ଚୁଇଁ ଶାଳୀଟା ଦେଖ, ମାନେ ମୋଟା ହଉନା କି ସେ କରିବ ଜଣାପଡ଼ୁନି। ତା ପାଇଁ ବର କେରେ ଖୋଜିବୁ, ଫେର ଟେନସନ୍ ହେବ। ତୋ ବାପା ଖାଇତେ ଦଉନି ନା କି ସାର୍? ହଁ, ଚାଲୁନୁ। ଓହୋ, କେବେ ଦିନେ ମାନେ ଦେଖା କରୁଛୁ ନା, ମୁଁ ଆସିଛି ବୋଲି ତମ ଘରୁ କଥା ହେଉଛି, ନହେଲେ କିଏ ଦିନ ଦେଖା ହେଉଛି। ତ ବର୍ତ୍ତମାନ ପୁରା ଇଏ ହେଇଯାଉଛି। ନାହିଁ, ତୋର କେ କ୍ଲାସ୍?
ମୋର ପ୍ରଥମ କ୍ଲାସ୍।
ମାନେ 10 କ୍ଲାସ୍ର କେ କ୍ଲାସ୍?
ନା, ପ୍ରଥମ କ୍ଲାସ୍।
ପ୍ରଥମ କ୍ଲାସ୍ର ଦେଖାଉ ତୋତେ। ଚାଲ, ବର୍ତ୍ତମାନ ବେଦୀ ପୂଜା ନା ମାଛ ବିକ୍ରି ଆରମ୍ଭ ହେଇଯିବ।
ଚାଲ।
ହେଇ ହେଇ, ଆଗ ପଲିଥିନ୍ରେ ପୁରେଇକି ନେଇଯିବୁ।
ମତେ ଗୋଟେ ପୁରାରେ ପୁରେଇ।
ପଲିଥିନ୍ ଆଉ କିଲିକିଆ ପଲିଥିନ୍ରେ ପୁରେଇ ଦେବୁ, ଧରିକି ଚାଲିବୁ, ଧରିଯିବ।
ମତେ ଗୋଟେ ପୁରାରେ ପୁରେଇକି ନେଇଯାଅ।
ଚାଲ, ବର୍ତ୍ତମାନ ମାଛ ଫାଛ ରେଡ଼ି ହେଇଗଲାଣି। ଏଇ ମାଛ ରେଡ଼ି ପୁରା ଏଇ। ଆଉ ସେଠି ଆମେ ଅରିଜିନାଲ ମାଛ ବି ମାନେ ଘିନି ଆସିଛି ତସଲାର ଅରିଜିନାଲ ମାଛ। ଯିବା।
ହଁ, ଚାଲ।
ଚାଲ, ଆସ ରେ। ମାନେ ଦେଖ, ମୋ ଶାଳୀଟା ମାନେ ତାର ହେଲାଣି 18 ବର୍ଷ, ମାନେ ଓଜନ ହବ ଯେ 17.5 କିଲୋ ଓଜନ, ମାନେ 18 କିଲୋ ଓଜନ ନୁହେଁ। ଦେଖିବ ଏକ।
ଦେଖ, ନମ୍ବର ୱାନ୍ ଶାଳୀ।
ତମେ କାଟି।
ମାନେ ସେ ନର୍ସିଂ ପଢୁଛୁ, ମାନେ ଦେଖାଯାଉଛୁ ପଞ୍ଚମ ଶ୍ରେଣୀ ଛୁଆର।
ମୁଁ ଏମିତି ଥିଲେ ମୋଟା ହେମି ଯେ ଲୋକ।
ଚାହିଁବେ।
ନା ନା, ମୋଟା ପୁରା ନୁହେଁ, ଯେତିକି ଆବଶ୍ୟକ ହେଲା।
ଚାହିଁବେ।
ମାନେ ହିରୋଇନ ପାଇଁ ଫିଟ୍, ତୁ ୱିଦାଉଟ୍ ଡାଇଟିଂରେ ଏତିକି ହେଇଛି ହେଲା।
ଆଉ ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି ଦେଖ ନା, ଏରକ ଶାଳୀ ପାଇଥିଲ।
ତୁ ବେକରେ କଳା ପଡ଼ିଛି କେନ? ନିଆଁ ନେଇକି କିଏ ନଗେଇଥିଲା ନିଆଁ? ତତେ ନିଆଁ ନଗେଇ ତ ବଞ୍ଚିବୁ ନା? ନିମ୍ବିଦେ ନିମ୍ବିଦେ ନାହିଁ କାଠ ମୂର୍ତ୍ତି ହେଇଥିବ। ଇଆଡ଼କୁ ଯା। ଆକୁ ଏର ଧରିବେ, ଏର ଘୁରେଇ ଛୁଆ, ଏ ଛୁଆ, ଆଉ ଘୁରେଇ ଘୁରେଇ ଫିଙ୍ଗିଦେବ କି?
ଗୀତ ଗାଅ, ଗୁରଗୁରିଆ ରାଣୀ ଏତିକି ଟିକେ ପାଣି।
ହାଇ, ଆଉ ଗୋଟେ ହସି ହସି ପଳଉଛି।
ହଁ, ସିଏ ଏଇନା ସେକେଣ୍ଡ ହିରୋଇନର ଅଛି। ତଳେ ବସି।
ହଁ, ଆଚ୍ଛା, ନା ନା, ଉଠି ରାସ୍ତା।
ହଁ, ଆଉ ଶାଳୀ।
ତ ଫାଇନାଲି ବର୍ତ୍ତମାନ ଚାଲିଲୁ ମାଛ ବିକ୍ରି କରିବା ପାଇଁ। ଦୁଇଟା ଶାଳୀ ନେଇ ଯାଉଛି, ଏମାନଙ୍କୁ କାଟିକି ବିକି ଦେବୁ, ସେ ଯୋଉ ପଲିଥିନରେ ପୁରେଇ ଦେବ 250 250 କରିକି।
କେଠି ବିକିବା? ଆଙ୍କ ଘରେ ଆଗେ ଦବା ନା? ହଁ।
ଆମେ ଦେଖନ୍ତୁ ମାଛ ବିକ୍ରି ଚାଲିଲୁ। ପ୍ରଥମ ମାଛ କଷ୍ଟମର ଘର ଏଇ।
କିଛି ନା, ସେଇ ରଖିଦେ।
ମାଛ। ହେଇ ଚୁଙ୍ଗି ମୁଙ୍ଗି। ବର୍ତ୍ତମାନ ପାୟଲ ଆଉ ତାଙ୍କ ଭଉଣୀ ମାଛ ବିକୁଛନ୍ତି ପୁରା ଏ ଗାଁ ସାରା ବିକିବା। ସେମାନେ ମାଛ କିଣିକି ରୋଷେଇ କରି ଖାଇସାରିଲେଣି, ତମେ ଦିନ ଗୋଟେ ବେଳେ ଆଇବ।
ମାଛ ନିଅ, ମାଛ ନିଅ।
ମାଛ ମାଛ କିସ ଦେଇଛୁ? ମାଛ ଗୋଟେ ଗୋଟେ ପିସ୍ ଆଣିକି ପକେଇଥାନ୍ତ। ଚାଲ, ଆଜି ହେଭି ବେପାର, ହେଭି ମାନେ ହେଭି ବିକ୍ରି, ନ ପ୍ରଫିଟ୍। ମାଇଁ ଆସିଛନ୍ତି ଆଜି ମାଛ ବିକିବା ପାଇଁ। ହେ ଶୁଣ, ମୁଁ ସବୁ ମାଛ ଦେଉଛୁ, ତମେ ବିଲ୍ଟା ନେଇକି ଆଇବ। ହଁ, ତାଙ୍କର 227 ହେଇଛି, ତାଙ୍କର 302।
ଲୋ ଗଦେ ମାଛ ଦବ ଲୋ ତପ ଘର।
ମାଇଁ ନେଇ ଆସିବ ପଇସା, ବୁରା ନେଇକି ଆସ।
ଗଦେ ମାଛ ନିଅ।
ହେଇ ପଇସା ନେଇ ଆସିବ। ଆଙ୍କର 382 ଟଙ୍କା ହେଇଛି, ତାଙ୍କର 279।
ଏ ଗାଙ୍ଗଲା ନେଇକି ଆସ।
ସଞ୍ଜବେଳୁ ସବୁ କଲେକ୍ସନ୍ କରିକି ଆଣିବ।
ତୁମେ ଶଳା ମାଛ ଖାଇବ ଦେଇକି ଚୁପାକୁ ଆଣିକି ଆମ ଘରେ ପହଞ୍ଚ।
ପୂର୍ଣ୍ଣିମା, ବିଲ୍ କେତେ ହେଲା?
ହେଇଗଲା 200 ଟଙ୍କା।
200 ଟଙ୍କା ନା? ମାଇଁ ନେଇ ଆସିବ ପଇସା। ଏଇ ତାଙ୍କ ଘର ପାଖରେ ମାଇଁ ନେଇ ନେବେ।
ମାଛ ଦିଟା ଆଣିଥିଲେ ବା ଭାତଟା ଭାଜିକି ଖାଇଥିଲେ।
ନା, ସେମାନେ ଘର ଖାଇଦେଲେ ବଡ଼ ବଡ଼ ମାଛ, ଟିକେ ଘିନି ଯାଇଛନ୍ତି ଛୋଟିଆ ଗୁଡ଼ାକ।
ମାଛ ଅଛି।
ହଁ, ଚାଲ, ଆଉ ଗୋଟେ କଷ୍ଟମର ଘରକୁ ଯିବା।
ମାଛ ବାକି।
ଆଉ ମାଇଁ କଲେକ୍ସନ୍ ଘିନି ଆସିବ, ସନ୍ଧ୍ୟାବେଳକୁ କଲେକ୍ସନ୍ ପଇସାଟା ଦେଇଦେବ ତମେ। ସୋନୁ କେତେ?
ମାଛ।
ହେଇ।
ମାଛ ଦିଆ ହଉଛି ଏପଟେ ଦେଖନ୍ତୁ, ବୁଡେଇ ବୁଗେଇ କେମିତି ବଳା ଚାଲିଛି।
ବୁଗେଇ ବଳା ଚାଲିଛି ନା? ମୟୂରଭଞ୍ଜ ତ ଏଇଟା ପରିଚୟ, ବୁଗେଇ ବଳା ଆଉ ଦେଶୀ କୁକୁଡ଼ା ନାଇଁ ସାର୍? ଏଇଟା ହେଲା ମୟୂରଭଞ୍ଜର ପରିଚୟ। ଏ ସନୁ କିଛି କଥା ନା, 100 ବାଲା 30ର ମାଛ ନିଅ।
ମାଛ ନିଅ।
ଆପଣ ତ କେବେ ବତକ ଦେଖିନଥିବେ।
ନା, ମୁଁ ତ କେବେ ବତକ ଦେଖିନି, ଏବେ ଦେଖୁଛି। ଏଇ ଏ ପଇସା ମୋ ମାଇକି ଦେଇଦେବେ ସଞ୍ଜବେଳକୁ। ତମର ହେଲା 120 ଟଙ୍କା ଦେଇଦେବ। ଚାଲ, କେତେ ହେଇଗଲା? 5 ହେଲା ନା? ମାନେ 7 ଘର ବୁଲିବ। ମାନେ 4-5 ଘର ଆସିଲା ପରେ ବର୍ତ୍ତମାନ ମାଛ ବିକି କେତେ ଟଙ୍କା ଆଣିଛ ଆଜି? ଏମାନେ ପଇସା ନେଇକି ଆସିଛନ୍ତି।
120 ଟଙ୍କା ଦେଇଛନ୍ତି।
ଭାଇ, ତମେ 10 ଟଙ୍କା ନେଇକି ଆଇଛ, ମୋ ଜଣା ହେଲା 1000 ଟଙ୍କା ଆଣିଛ ଭାଇ ରେ।
ସେ 10 ଟଙ୍କା ବି ବିକି ଦେଲା।
ଯାହା ହଉ, ବାସ୍ ବାସ୍ ବାସ୍। ସେପଟ ଦେଲେନି ଲୋକ ଗୁଡ଼ା। ଆଉ ତମେ ଟିକେ ଧନୀ ଧନୀ ଘର ଲୋକ ଯାଉନ, ଯାହାର 2 ତାଲା 3 ତାଲା ବିଲ୍ଡିଂ, ତାଙ୍କ ଘରକୁ ଗଲେ ଦେବେ।
ଗାଳି ଦେବେ।
ଏ ସାଇଡ଼ ଗାଡ଼ି ଆସୁଛି। ତ ଫାଇନାଲି ବର୍ତ୍ତମାନ ମାଛ ବିକ୍ରି ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, କେତେବେଳେ ସରିବ ଦେଖାଯିବ। ଏଇଟା ଲାଷ୍ଟ ନା ଆଉ ଅଛି? ବେ ତୁ ନିଜେ ମାଛ ବିକତେ ଆସିଛୁ, ଗାଁ ଗାଁ ମାଛ ବିକୁଛୁ, ତୁ ମାଛ ବାଲା କତିରୁ ମାଛ ନେଉଛୁ ତ? ସେଟା ମାଛ ନା ସେଟା କିଛି?
ଅରିଜିନାଲ ମାଛ ନିଅ, ଅରିଜିନାଲ ମାଛ ନିଅ।
ଓହୋ, ସେ ଡୁପ୍ଲିକେଟ୍ ମାଛ। ଦେଖ, ସେ ଅରିଜିନାଲ ମାଛ ବାଲା କତିରୁ ବର୍ତ୍ତମାନ ମାଛ ନେଉଛି ମୋର ମାନେ ଶାଳିକ ମହୋଦୟ ମହୋଦୟା।
ଯାହା କହିପାର।
ଯାହା କହିପାରିବ। ଆଉ ଚାଲୁ, ସଂସ୍ଥା ଚାଲୁ ନାଇଁ କି?
ସଂସ୍ଥା ଚାଲିବ।
କି ମାଛ ଆଣିଛୁ?
ପାଣି ଅଛି।
ବଲାଙ୍ଗୀର ଯାଇଥିଲୁ? କଥା ବଳ ନା? ମାନେ ସିଏ ବାଲେଶ୍ୱର ଆସି ଏଠି ପହଞ୍ଚିଗଲେଣି ସକାଳୁ ସକାଳୁ। ମାମୁଁ ଘର ବାଲେଶ୍ୱର, ମୁଁ ଏଇଠି ଅଛି, ଯାଇନାହିଁ। ସେ ସତର ମାଛ ସେଠି କିଣୁଛୁ, ଆମେ ମାଛ ବିକ୍ରି କରୁଛେ, ସିଏ ସତସତିଆ ମାଛ ବାଲା ମାଛ କିଣୁଛୁ। ତ ଫାଇନାଲି ଏଇଟା ଲାଷ୍ଟ କଷ୍ଟମର ଘର ଅଛି। ତ ଆମର ପାଖାପାଖି 4-5 ହଜାର ଟଙ୍କା।
କେବେ ଦେଖିନଥିବେ ଛେଳି, ଆପଣମାନେ ଦେଖନ୍ତୁ।
ଆପଣ ତ କେବେ ଦେଖିନଥିବେ କେତେ ସୁନ୍ଦର।
ହଁ।
ବଡ ବଡ ଛେଳି।
ଆମର ଆଜି ମାଛ 4-5 ହଜାର ଖଣ୍ଡ ଟଙ୍କା ବିକ୍ରି ହେଲାଣି। ଦିଅ ଦିଅ ଦିଅ। ହୀରା ହୀରା ବାପା, ଭଲ ଅଛ?
ପଇସା ଦେ, ପଇସା ଦେ।
ପଇସା ଦେ।
ନା, ସେମିତି ନା ହବନି, 10 ଟଙ୍କା ନା ଦେ। ନା, ସେତେବେଳେ କେମିତି ଦବ? ମାଛ ବିକ୍ରି ଆସିଛି ମାନେ ନା ଦବୁ।
ଏବେ ଉଛୁଳି ଫଟୋ ଉଠାଉଛୁ, ଦବୁ।
ହଁ, ଫଟୋ ଉଠାଉଛୁ, ଦିଅ। ଏଟା ରହିବ ପ୍ରୁଫ।
ହଉ, ତ ଆମର ଲାଷ୍ଟ ହଁ, ଏଟା ତ ଭିଡ଼ିଓ ରହିଲା, ଆସିନା ରେ।
ଭିଡିଓର ରହିଲା ଏଟା। କିସ କହିଲେ ଦେଖେଇ ଦିଅ।
ବାକି ରହିଗଲା ମାଛ ପଇସା।
20 ଟଙ୍କା।
ହଁ, 20 ଟଙ୍କା।
ରହିଲା ପ୍ରୁଫ।
ହଁ, ତ ଆମର ପାଖାପାଖି ସବୁ ମାଛ ବିକ୍ରି ହେଲା, ମାତ୍ର 10 ଟଙ୍କା ଇନକମ୍ ହେଇଛି। ପାଞ୍ଚ ଜଣ ଖଣ୍ଡେ ଆଇଛନ୍ତି, ଖାଇତେ ପାଇବନି ଆଜି, ପାଣି ଗିଲାସ ନେକା ବି ହେବନି। ହଉ ଚାଲ, ତ ଫାଇନାଲି ମାଛ ବିକ୍ରି ସରିଲା। ବର୍ତ୍ତମାନ ଆମେ ଦେଶୀ କୁକୁଡ଼ା ଆଡ଼କୁ ପଳେଇବା ନା କି ଯାଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଦେଶୀ କୁକୁଡ଼ା ଆସିଯାଇଛି। ତାପରେ ମ୍ୟାଗି ଦିଦି ବି ପହଞ୍ଚି ଯାଇଛି। ମ୍ୟାଗି ଦିଦି ଆସିକି ଶାଶୁଘରୁ ରୋଷେଇ କରିତେ ଲାଗିଗଲାଣି ବାଲିଆପାଳ ଏଠି ପହଞ୍ଚିକି।
ଯେମିତି ପାଢୁ ମାରିଛନ୍ତି ତା ବାପା। ମ୍ୟାଗି ଦିଦି ଆବାଜ ହେଇଗଲା। ପୁରା ବସ୍ ଧରଲା, ଚାଲିଲା।
ପୁରା ବସ୍ରେ ଉଡ଼ି ଉଡ଼ି ପଳେଇଲା ଦେଶୀ କୁକୁଡ଼ା ଖାଇବେ ବୋଲି।
10-15 ମିନିଟ୍ ଭିତରେ ଆସିକି ଘରେ ପହଞ୍ଚିଗଲା ଦେଶୀ କୁକୁଡ଼ା ଦେଇ ରାନ୍ଧତେ ବସିକି।
ତା ମାଉସୀ କିଏ କି?
ଡାକିଲା ବୋଲି ମୁଁ ଆସିଛି।
ହଁ, କେଠିକି ଯିବ?
ମନ କଲାନି, ପଳେଇ ଆଇଲା ସେଠି।
ସେ ଆଣିନି କୁକୁଡ଼ା କେଳିକି ଆଣିଲାଣି? କାହିଁଟା କେଳି ଆଣିଛ ନା? ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଚୁଲିରେ ପୁରା ଜବରଦସ୍ତ ମସଲା ରନ୍ଧା ହେଉଛି।
ଖାଇଦିଅ ଥାଉ।
ଆଉ ଦେଶୀ କୁକୁଡ଼ାରେ ପୁରା ଆଜି ଉଡ଼ିବ।
ପଠେଇ ଦିଅ ଟିକେ।
ତ ମୟୂରଭଞ୍ଜ ଜେଟ୍ ଦେଖିବୁ ଦେଶୀ କୁକୁଡ଼ା, ହାଇ ଟୁନା କରିବୁ କୁକୁଡ଼ା।
ମା ମାନୁନି ବାପା, ବାବୁଲାନି ମାନୁନି। ମୁଁ ତ କହିନି ବାବା, ତୁମେ ଖାଇଦିଅ, ଦୀପକୁ ଘରେ ପଠେଇ ଦିଅ, ଏଠି ସେ ବୁଲି ଯାଉ, ସେ ଦେଖା କର ଦେଖା କର ହଉଛୁ। ସେ ଯିବନି କହିଲା, ମୁଁ ସେ ନେଇ ତାରି ନେଇକି ଆସିଛି। ଆଜ୍ଞା, ମୁଁ ଖାଇତେ ଆସିନି।
ଖାଇତେ ଆସିନ, ମାନେ ଠାକୁର ଦେଖା କଦଳୀ ବିକା ବି ହେଇଯିବ।
ଟିଫିନ ନେବି, ମୁଁ ନ ଖାଇବି ନାହିଁ। ମୋର ଯେଆଡୁ ସେଆଡୁ ବାଡ଼େଇ ଦେବି ଆଜି ଟିଫିନଟା ମୋ ଖାଇବା ଟାଇମଟା।
ମାନେ ଖାଇବ ଆଉ ବୋହିକି ବି ନେବ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଶୀ କୁକୁଡ଼ା ପୁରା ରେଡ଼ି ହେଇଯିବ, ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ଚାଲନ୍ତୁ ହେଇସାରୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଦେଶୀ କୁକୁଡ଼ା ପୁରା ରନ୍ଧା ହେଇଗଲା। ମ୍ୟାଗି ଦିଦି ନିଜେ ରାନ୍ଧୁଥିଲା, ନିଜେ ରାନ୍ଧିକି ନିଜେ ଖାଇବା ପାଇଁ ବସିଯାଇଛି। ଦେଖିବେ ନା, ମାନେ ଖାଇଦେଇକି ମାନେ ମିଲ୍ ନେଇକି ସେ ଏଇନା ପଳେଇଯିବ ପୁଣି ବସ୍ର। ମାନେ ଏଇଟା ଗୋଟେ ହୋଟେଲ ଥିଲା, ଯାଇକି ସକାଳୁ 9ଟାରେ ପହଞ୍ଚିଲା, ନିଜେ ରାନ୍ଧି ବାଢ଼ି ଖାଇକି ବର୍ତ୍ତମାନ ସେମାନେ ବାହାରିଗଲା। ବର୍ତ୍ତମାନ ପୁରା ଚିକେନ୍ ପୁରା ହେଇସାରିଛି, ପାଟିରୁ ଲାଳ ବାହାରିଲାଣି। ଚାଲ ଚାଲ, ହଁ, ଟେଷ୍ଟ ହେଇଛି ନା? ହଁ, ମ୍ୟାଗି
ରଖିଲା ନା ଜିତୁ ରଖିଲା।
ଆସୁଛୁ ଜିତୁ। ମ୍ୟାଗି ଦିଦି ରାନ୍ଧିଛି ନା, ଟେଷ୍ଟି ହେବ। ଚାଲ, ଆମର ଢାବା ଆରପାର ଖାଇବା। ବର୍ତ୍ତମାନ ଦେଖନ୍ତୁ, ପୁରା ଖାଇବା ପାଇଁ ପୁରା ସମସ୍ତେ ବସି ପଡ଼ିଛନ୍ତି। ଆମର ଦୀପୁ ଆଗୁଆ ଖାଇଦେଇଛି, ମାନେ ମୋତେ ନ ପଚାରି ଖାଇଦେଲା।
ଧଣିଆ ପତ୍ର ଆଣିତେ କହିଲନି, ମୋ ମନେ ବି
ଆଉ ଏପଟେ ଦେଖ, ହରି ଆଗରେ ବସିଛନ୍ତି ପିଢ଼ା ପଟାରେ। ଏଠି ଆମର କଦଳୀ ପତ୍ର ପୁରା ବଢ଼ା ହେଇଛି ଖାଇବା। ବର୍ତ୍ତମାନ ଖାଇବା ଖାଇସାରି ତ ପୁଣି ଯିବା ଆମ ଶାଳୀଙ୍କ ଘରକୁ, ଆଉ ପୁରା ରିସେପସନ୍ ନା କି ସାର୍?
ଖାଉଥିଲୁ ନା?
ଦେଖ, ପୁରା ଦେଶୀ ଚିକେନ୍ ରେଡ଼ି, ଏଠି ଭାତ ବି ରେଡ଼ି। ଚାଲ, ବର୍ତ୍ତମାନ ଖାଇନେବା, ଖାଇସାରି କଥା ହେବା ନା କି ସାର୍? ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ତ ଏଠି ତିନି ଜଣ ଖାଇତେ ବସିଗଲୁ। ଏପଟେ ଦେଖ, ତିନି ଭଉଣୀ ତ୍ରିମୂର୍ତ୍ତି ଭଳିଆ ବସିଛନ୍ତି। ପୁରା ଦେଶୀ ଝୋଳକୁ ପୁରା ଉଷୁନା ଭାତ, ପୁରା ଖାଇବାର ମଜା ଅଲଗା। ଆସ ଆସ। ଆଉ ସେପଟେ ଦୀପୁ, ମେଘ ଦିଦିକା ସବୁ ଖାଇସାରିଲାଣି। ଆଉ ବର୍ତ୍ତମାନ ଆମେ ଖାଇବା, ଖାଇସାରି ପୁଣି ଯିବା ବାରିପଦା ଆଜି ଶାଳୀର ରିସେପସନ୍ ଖାଇବା ପାଇଁ। ଏଇଟା କେତେବେଳେ ହଜମ ହେବ, ତାପରେ ଖାଇକି ଯିବା ନା କି ସାର୍? ହଜମ ହେବ ତ? ଚାଲ। ଲାଗିବ କୁନବା, ଏ କୁନବା, ଆଉ କିଛି ଲାଗିବ କି? ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ପୁରା ତିନି ଭଉଣୀ ତ୍ରିମୂର୍ତ୍ତି ଭଳିଆ ଖାଇତେ ବସିଛନ୍ତି। ପୁରା ପତ୍ର ଫତ୍ର ପୁରା ସଫା, କଦଳୀ ପତ୍ର। ଏପଟେ ଦେଖନ୍ତୁ ଜିତୁ।
କଦଳୀ ପତ୍ର ନୁହେଁ, ସୁନାର ପତ୍ର।
ସୁନାର ପତ୍ର।
ତୁମେ ଉଲ୍ଟା ଇଏ ରଖ।
ମେଘ ଦିଦି ଆଇଲା ବସ୍ର, ଫେର ଟ୍ରିପ୍ ମାରିଦେଇ ଲଣ୍ଡ କରିନେଇ ପଳେଇଯିବ। ଯେ ପାଖରେ ଏଇଠି, ମାନେ 60 କିଲୋମିଟର ପଳେଇ ଆସିଛି ଏଠିକି।
ମତେ ସମସ୍ତେ ବାବୁଲା ଆଣ୍ଟି ଡୁପ୍ଲିକେଟ୍ ଆଖ୍ୟା ଦେଇଦେଲେ। ମୁଁ ଆସି ପହଞ୍ଚେଇ କିଛି ନେମି ବୋଲି ସବୁ ଲିଷ୍ଟ ଦେଇଦେଲି ନା, ଏଠି ବାନ୍ଧା ହେଇକି ଅଛି ଏଗୁଡ଼ା ତୁଳସୀ ପତ୍ର, ଏ ତୁଳସୀ ଗଛ, ପୁଦିନା ଗଛ, ଆଉ ଭିତରେ ରହିଛି ଶାଗ।
ପୁଦିନା। ବାସ୍, ମାନେ ଖାଇଲା ପିଇଲା ପୁରାରେ ପୁରୀ ନେଇକି ଯିବ। ଆଉ ଠିକ୍ ଅଛି, ଚାଲୁ।
ଆସି ପହଞ୍ଚି ଲିଷ୍ଟ।
ମାନେ ଦେଖ, ଯେତିକି ଲୋକ ଖାଇଲେ, ଯଦି କଦଳୀ ପତ୍ର ନ ପଡ଼ିଥାନ୍ତା, କଦଳୀ ପତ୍ର ନ ପଡ଼ିଥିଲେ ତମେ ଧୋଇବା ପାଇଁ ଯାଇଥାନ୍ତା ଗୋଟେ ଘଣ୍ଟା, ନାଇଁ କି ସାର୍?
କଦଳୀ ପତ୍ରରେ ଖାଇଲେ ପରା ହଜମ ହୁଏ।
ହୁଁ, ଦିନେ ଅଧେ ଖାଇନି କି ସବୁ।
ହଜମ ହୁଏ।
ହଉ ଚାଲ, ଶୀଘ୍ର ଖାଇଦିଅ, ତାପରେ ରାତିରେ ଗଲେ ସେଠି ବାଡ଼େଇବ। ଆଉ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି ଆସିଲା, ଦେଶୀ କୁକୁଡ଼ା ଭାତ ଚିକେନ୍ ଖାଇଲା, ବ୍ୟାଗ୍ରେ ପୁରେଇଲା, ପୁରା ନେଇକି ଧରିକି ଚାଲିଲା। ମାନେ ଟାଇମ୍ରେ ଆଇଲା, ଟାଇମ୍ରେ ଧରିକି ଚାଲିଲା।
ତୋ ପେଟ।
ହଁ, ଚାଲ।
ଅଲଗା ସୁଟ୍ ପିନ୍ଧା ବାପା।
ତମେ ଯିବ କି ଛାଡ଼ିଦେ?
ନା, ଏଇ ସୁଟ୍ଟା ସାର୍ ଭଲ ଲାଗୁନି। ଭଲ ଲାଗୁନି।
ଆଉ ସାର୍ ନାହିଁ।
ଏ ହବ, ବୁଟ୍ ପିନ୍ଧିଲେ ଭଲ ଲାଗିବ।
ହଁ, ଭଲ ଲାଗିବ।
ଚାଲ। ଏଇ ଖାଇଲା ଦେଶୀ ଚିକେନ୍, ବ୍ୟାଗ୍ରେ ପୁରେଇଲା, ଧରିକି ଚାଲିଲା। ବାଇ ବାଇ। ମାନେ ଖାଇବା ପାଇଁ 50-60 କିଲୋମିଟର ଦୌଡ଼ିକି ପଳେଇ ଆସିଛି, 50 କିଲୋମିଟର।
ମତେ କହିଲା, ମୁଁ ତ 100 ଟଙ୍କାରେ ଖାଇଥାନ୍ତି, ମୁଁ ଏମିତି ଖୁସି ପାଇଥାନ୍ତି।
ବାହାରିନି ତ ତାଙ୍କ ବାହାରିନି।
ହଁ, ତୁମେ ତାହେଲେ ବାହାରିକି ଯାଅ ଆରାମରେ।
ହଉ ଚାଲ। ତ ଫାଇନାଲି ବର୍ତ୍ତମାନ ପୁରା ମ୍ୟାଗି ଦିଦି ବାହାରିକି ପଳେଇଗଲା। ଆମେ ଯିବୁ ରିସେପସନ୍ ପାର୍ଟି, ଇଏ ଯିବ ବାଲେଶ୍ୱର ବର୍ତ୍ତମାନ ତା ଶାଶୁଘରକୁ। ଚାଲ।